ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ପାଥୋଫିଜିଓଲୋଜିର ଆଉ ଏକ ଚାପ୍ଟର, ତ ଯାହାର ନାଁ ହେଉଛି ବେସିକ୍ ମେକାନିଜିମ୍ ବା principle of inflammation and repair. ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା what is inflammation. ତ ଆପଣମାନେ ଶୁଣିଥିବେ ଇନଫ୍ଲାମେସନ୍ କ'ଣ ଗୋଟେ ନୂଆ ଟର୍ମ। ଆମେ ଶୁଣିଥିଲୁ ଇନଫେକ୍ସନ୍, କିନ୍ତୁ ଆପଣ କହୁଛନ୍ତି ଇନଫ୍ଲାମେସନ୍, ତା ମାନେ କ'ଣ? ତ ବର୍ତ୍ତମାନ ଆମେ ଦେଖିବା କି ଇନଫ୍ଲାମେସନ୍ ଆଉ ଇନଫେକ୍ସନ୍ ଭିତରେ ଡିଫରେନ୍ସ କ'ଣ ଆଉ ଇନଫ୍ଲାମେସନ୍ କହିଲେ କ'ଣ ବୁଝନ୍ତି। ତ ବର୍ତ୍ତମାନ ଆମ ଏଇ ଚାପ୍ଟରର ଯେଉଁ ମେନ୍ ଉଦ୍ଦେଶ୍ୟ ବା ମେନ୍ ଅବଜେକ୍ଟିଭ୍ ହେଉଛି କ'ଣ ନା ଆମକୁ ବୁଝେଇବ କି ଇନଫ୍ଲାମେସନ୍ କ'ଣ, ରିପେୟାର କ'ଣ। ତ ବର୍ତ୍ତମାନ ଇନଫ୍ଲାମେସନ୍କୁ ଆମେ ଡିଟେଲ୍ସରେ ପଢ଼ିବା, ତାପରେ ଆମେ ଯିବା ରିପେୟାରକୁ। ତ ବର୍ତ୍ତମାନ ଚାଲନ୍ତୁ ଡିସ୍କସନ୍ କରିବା what is inflammation. ତ ଇନଫ୍ଲାମେସନ୍ ମାନେ କ'ଣ ହେଲା? ଆପଣଙ୍କୁ ଏଇଠି ଗୋଟେ ଆପଣଙ୍କ ଟିଚର୍ ହଉ କିମ୍ବା ସାଙ୍ଗ ସାଙ୍ଗ ଭିତରେ ମରାମରି ଲାଗିଲ, ମାଡ଼ଗୋଳରେ ଏଇଠି ଜଣେ ପିଟି ଦେଇଛି ଜୋର ଗୋଟେ ପାହାର, ବହୁତ ମୋଟା ବାଡ଼ିରେ ଗୋଟିଏ ପାହାର ପକାଇ ଦେଇଛି ଜୋର କରିକି। ତ ଆପଣଙ୍କ ମନରେ କ'ଣ ହେଉଥିବ, ଏଇ ଜାଗାରେ କ'ଣ ହୁଏ? ତ ଆପଣ ଯେଉଁ ଯେଉଁ ଜିନିଷ ଫିଲ୍ କରନ୍ତି ସେଇଆକୁ ଆମେ କହୁଛନ୍ତି ଇନଫ୍ଲାମେସନ୍। କ'ଣ ଫିଲ୍ କରନ୍ତି ଆପଣ? ଏଠି ହିଟ୍ ଫିଲ୍ କରନ୍ତି ଟିକେ, ଠିକ୍ ଅଛି। ତାମାନେ କ'ଣ ହେଉଛି ନା ଜଳୁଛି, ଇନଫ୍ଲେମ୍। ତ ସେଇଠୁ ଆସିଗଲା କ'ଣ ନା ଇନଫ୍ଲାମେସନ୍। ତ ଇନଫ୍ଲେମ୍ ମାନେ କ'ଣ ନା ଇଗ୍ନାଇଟ୍। ଇଗ୍ନାଇଟ୍ ମାନେ ଜାଳିବା, ଗୋଟେ ଜିନିଷ ଜଳୁଛି ମାନେ ଆସୁଛି, ସେଥିପାଇଁ ତାକୁ ଆମେ କହିଲେ ଇନଫ୍ଲାମେସନ୍। ତ ଇନଫ୍ଲାମେସନ୍କୁ ଆମେ ଏମିତି କହିପାରିବା କି ଇନଫ୍ଲାମେସନ୍ ଗୋଟେ ପ୍ରୋସେସ୍ ଯେଉଁଟା ଆମ ବଡ଼ିର ଡିଫରେଣ୍ଟ ଯେଉଁ ଫିଜିଓଲୋଜିକାଲ ଆକ୍ଟିଭିଟି ଭିତରେ ଇନଫ୍ଲାମେସନ୍ ଗୋଟେ ଆକ୍ଟିଭିଟି। ଇଏ ଗୋଟେ ପ୍ରୋଟେକ୍ଟିଭ୍ ଆକ୍ଟିଭିଟି। ପ୍ରୋଟେକ୍ଟିଭ୍ ମାନେ କ'ଣ ନା ଇନଫ୍ଲାମେସନ୍ ଚାହୁଁଛି ଆମ ବଡ଼ିକୁ ସୁରକ୍ଷିତ ରଖିବା ପାଇଁ ବାହାରର ଏନଭାରମେଣ୍ଟ ଠାରୁ। କେମିତି ରଖିବ ନା ତା ପାଖରେ ବିଭିନ୍ନ ପ୍ରକାର ଆର୍ମି ଅଛନ୍ତି, ଯେମିତିକି ହେଲା ମାଇକ୍ରୋଫେଜ୍, ମାଇକ୍ରୋଫିଲ୍ ମାନେ ମାଇକ୍ରୋଫେଜେସ୍ ଅଛି, ନ୍ୟୁଟ୍ରୋଫିଲ୍ ଅଛି, ମନୋସାଇଟ୍ ଅଛି, ଲିମ୍ଫୋସାଇଟ୍ ଅଛି, ପୁଣି ଟି ଲିମ୍ଫୋସାଇଟ୍, ପୁଣି ବି ଲିମ୍ଫୋସାଇଟ୍, ବିଭିନ୍ନ ପ୍ରକାର ଆର୍ମି ରଖିଛି ସେ, ଯାହାକୁ ଆଣିକି ସେ ମାରିବ। ତ ଆଗକୁ ପଢ଼ିବା କ'ଣ କ'ଣ ଅଛି। ତ ବର୍ତ୍ତମାନ ଆମେ ଦେଖିଲେ କି ଇନଫ୍ଲାମେସନ୍ କହିଲେ କ'ଣ ହେବ ନା ଇନଫ୍ଲାମ୍ ହେବ, ଗୋଟେ ଜିନିଷ ହେଉଛି ବଢ଼ିବ ବା ତାପ ସୃଷ୍ଟି ହେବ ସେଠି। ତ ସେଇଭଳିଆ କଥା। ତ ତାର କଜ୍ ବା ଏଜେଣ୍ଟକୁ ଆମେ ଫାଷ୍ଟ ଦେଖିବା, କଜ୍ ଅଫ୍ ଇନଫ୍ଲାମେସନ୍। ଯଦି ଇନଫ୍ଲାମେସନ୍ ହେଉଛି ତାର କାରଣ କ'ଣ ହେଇପାରେ? ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଲି। କାରଣ ଆମକୁ ପିଟିଛି ଜଣେ, ମାଡ଼ ହେଇଛି, ତାକୁ ଆମେ କହିଲେ ଫିଜିକାଲ ଇଞ୍ଜୁରି। ଫିଜିକାଲି ସିଏ ଆମକୁ ପିଟିଲା, ଆଉ କୌଣସି ହାୱାରେ ଉଡ଼ିକି ପିଟିଲା କି ବା ରେଡ଼ିଏସନ୍ରେ ପିଟିଲା କି ନା, ଆମେ ଫିଜିକାଲି କହିଲେ ସିଏ ହିଟ୍ ପାଇଁ ହେଇଗଲା, ଆମର ଏଇ ଜାଗାରେ ପୋଡ଼ିଗଲା, ନିଆଁ ଲାଗିଗଲା, ହିଟ୍ ପାଇଁ, କୋଲ୍ଡ ପାଇଁ, ରେଡ଼ିଏସନ୍ ପାଇଁ। ଇଏ ଗୋଟେ କଥା ଗଲା। ତାପରେ ଆସିଲା କେମିକାଲ ଏଜେଣ୍ଟ। ତ କେମିକାଲ ଏଜେଣ୍ଟ ମାନେ କିଛି କେମିକାଲ ଅଛି, ଏସିଡ଼୍ ଅଛି, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ହେଲା, ସଲଫ୍ୟୁରିକ୍ ଏସିଡ଼୍ ହେଲା, ଆପଣ ଡାଇରେକ୍ଟ ନେଇ ହାତରେ ପକାଇଦେଲେ, ହାତରେ ପଡ଼ିଗଲା। ତ ସେଠି ବି କ'ଣ ହେଉଛି ନା ଇନଫ୍ଲାମେସନ୍ ହେଉଛି, ରିଏକ୍ସନ୍ ହେଉଛି, ତ ତାକୁ ବି କହିଲେ। ତାପରେ ଇମ୍ୟୁନୋ ବାୟୋ ମାନେ ଇମ୍ୟୁନୋଲୋଜିକାଲ ଏଜେଣ୍ଟ। ଇମ୍ୟୁନୋଲୋଜିକାଲ ଏଜେଣ୍ଟ ମାନେ ବାହାରୁ ବ୍ୟାକ୍ଟେରିଆ ଆଇଲା, ଭିତରୁ ଆମର ଆଣ୍ଟିବଡି ବନିଲା, ବନିକି ଗୋଟେ ରିଏକ୍ସନ୍ କରିବେ, ତାକୁ ବି ଆମେ କହୁଛନ୍ତି, ସେଥିପାଇଁ ବି ଇନଫ୍ଲାମେସନ୍ ହେଇପାରେ। ତାକୁ ଆମେ କହିଲେ ଆଣ୍ଟିବଡି ଆଣ୍ଟିଜେନ୍ ରିଏକ୍ସନ୍ରେ ସେ ଇନଫ୍ଲାମେସନ୍ କଜ୍ କରିପାରେ। ଆଉ ଗୋଟେ କିଏ କରିବେ ନା biological agent, virus, bacteria, fungi, ଯେତେ ବି ପ୍ରକାର ମାଇକ୍ରୋ ବାୟୋଲୋଜି ଅଛନ୍ତି, ସେମାନେ ଯେତେବେଳେ ବଡ଼ିକୁ ଏଣ୍ଟ୍ରି କରୁଛନ୍ତି, ଆମ ସେଲ୍ କ'ଣ କରୁଛି? ତାକୁ ମାରୁଛି ବା ପ୍ରୋଟେକ୍ଟ କରୁଛି। ସେଥିପାଇଁ କ'ଣ ହେଉଛି ନା ଇନଫ୍ଲେମ୍। ତ ବର୍ତ୍ତମାନ ଆମକୁ ମୁଁ ଗୋଟେ ଫାଷ୍ଟରୁ କଥା କହିଲି କି ଇନଫେକ୍ସନ୍ ଆଉ ଇନଫ୍ଲାମେସନ୍ ଭିତରେ ଡିଫରେନ୍ସ କ'ଣ ନା ଇନଫ୍ଲାମେସନ୍ ଆଉ ଇନଫେକ୍ସନ୍ ଭିତରେ ଡିଫରେନ୍ସ ଏଇଆ କି ବ୍ୟାକ୍ଟେରିଆ ବା ଭାଇରସ୍ ପାଇଁ ଯେଉଁ ପ୍ରକାର ବା ମାଇକ୍ରୋ ଅର୍ଗାନିଜିମ୍ ପାଇଁ ଯେଉଁ ପ୍ରକାର ରିଏକ୍ସନ୍ ହୁଏ ଆମ ବଡ଼ିରେ, ତାକୁ ଆମେ କହୁଛନ୍ତି କ'ଣ ନା ଇନଫେକ୍ସନ୍। ଇନଫ୍ଲାମେସନ୍ ମାନେ କ'ଣ ନା ଆମ ବଡ଼ିକୁ ସୁରକ୍ଷା ଦେବା ପାଇଁ ଯେଉଁ ପ୍ରକାରର ରିଏକ୍ସନ୍ ଚାଲିଛି ଆମ ବଡ଼ି ଭିତରେ, ତାକୁ ଇନଫ୍ଲାମେସନ୍ କଥା କହୁଛନ୍ତି। ତ ଯଦି ବାହାରର କଥା କହିବା କି ବ୍ୟାକ୍ଟେରିଆ ଆସିଲା, ଆମ ବଡ଼ି ତାକୁ ଫାଇଟ୍ କରୁଛି ବା ମାରୁଛି, ପିଟୁଛି, ତାକୁ ବଞ୍ଚେଇବା ପାଇଁ, ଆମ ବଡ଼ିକୁ ବଞ୍ଚେଇବା ପାଇଁ ତାକୁ ଆମେ କହୁଛନ୍ତି ଇନଫ୍ଲାମେସନ୍। କିନ୍ତୁ ଯଦି ଇନଫ୍ଲାମେସନ୍ ବଢ଼ିଗଲା, ତାହେଲେ ବ୍ୟାକ୍ଟେରିଆ ଏଣ୍ଟ୍ରି କରିଦେଲେ, ତାହେଲେ ସେଇ ଜାଗାକୁ ସିଏ କ'ଣ କରିଦେବେ ନା ଇନଫେକ୍ସନ୍ କରିଦେବେ। ବୁଝିହେଲା? ତ ଇନଫ୍ଲାମେସନ୍ କ'ଣ ନା ଗୋଟେ ପ୍ରୋସେସ୍ ଯେଉଁଟା ଆମ ବଡ଼ିକୁ ସୁରକ୍ଷା ଦିଏ, କିନ୍ତୁ ଇନଫେକ୍ସନ୍ ଗୋଟେ ପ୍ରୋସେସ୍ ଯେଉଁଟା ଆମ ଶରୀରକୁ ଡ୍ୟାମେଜ୍ କରେ। ଏତିକି କଥା ମନେ ରଖନ୍ତୁ, ଠିକ୍ ଅଛି। ତ ଇଏ ବ୍ୟାକ୍ଟେରିଆ ପାଇଁ ହେଇଥାଏ, ଇଏ ନର୍ମାଲି କାରଣ ବି ହେଇଥାଏ। ତାପରେ ଆମେ ଆସିଲେ କ'ଣ ନା clinical sign and symptom of inflammation. ଆମେ କ୍ଲିନିକାଲି, ଆମେ ତ ଫିଜିକାଲି ଜାଣିଦେଲେ କି ୟାକୁ ଇନଫ୍ଲାମେସନ୍ ହେବ କି ହେଇଛି। ତ କ୍ଲିନିକାଲି କ'ଣ ଆମେ ଦେଖିବା? କ'ଣ ଦେଖିବା ସେଠି କ'ଣ ହେବ ନା ପ୍ରଥମେ ଏଇ ଚାରିଟା ଟର୍ମକୁ ମନେ ରଖନ୍ତୁ। ଯେମିତି କହିଲେ କି ରୁବର, ଠିକ୍ ଅଛି। ଫାର୍ଷ୍ଟ ହେଲା ରୁବର, ଯାହାକୁ ତାପରେ କହୁଛନ୍ତି ଟ୍ୟୁମର, ତାପରେ ହେଉଛି କାଲର, ତାପରେ ହେଉଛି ଡୋଲର। ତା ମାନେ କ'ଣ ନା ରୁବର ମାନେ କ'ଣ? ରେଡ଼ନେସ୍।
ଯେତେବେଳେ ପିଟା ହେଇଥିବ, ଗୋଟେ ବାହାରେ ବସିଥିବ, ଆପଣ ଦେଖିବେ ଗୋଟେ ରେଡ଼୍ କଲର୍ ବସିଯାଇଥିବ, କେତେ ସୁନ୍ଦର ଲାଗୁଥିବ। ତ ସେଇଟା କୁହନ୍ତି ରେଡ଼ନେସ୍। ତାପରେ ଆସିଲା ଟ୍ୟୁମର୍। ଟ୍ୟୁମର୍ ମାନେ ବା ଟୁମର୍ ବୋଲି କହିପାରିବ। ଟୁମର୍ ମାନେ କ'ଣ? ଆପଣ ଜାଣିଥିବେ, ଟ୍ୟୁମର୍ ମାନେ ସ୍ୱେଲିଂ ହେଇଯିବ, ଫୁଲିଯିବ। ତ ଏମିତି ବି ମନେ ରଖିପାରିବେ ଟ୍ରିକ୍ରେ, ଟ୍ୟୁମର୍ ମାନେ ସ୍ୱେଲିଂ ହେବ, ସ୍ୱେଲିଂ ହେଇଯିବ। ସେ ମାଡ଼ ହେଇଛି ମାନେ ଗୋଟେ ଡାଙ୍ଗର କିଏ ପାହାର ପକେଇଥିବ, ଏଇ ଏରିଆଟା ଫୁଲି ଯାଇଥିବ, ସେମିତି ହେବ। ତାପରେ ଆସିଲା କ'ଣ ନା କ୍ୟାଲୋର। ତ କ୍ୟାଲୋର ମାନେ କ'ଣ? କ୍ୟାଲୋରି ସାହାଯ୍ୟରେ ଆମେ କ'ଣ ମାପନ୍ତି? ତାପ ବା କ୍ୟାଲୋରି ମାପନ୍ତି ହିଟ୍କୁ। ତ ସେଥିପାଇଁ ଆମେ କହିଲେ ହିଟ୍, ଠିକ୍ ଅଛି। ଆଉ ଡୋଲର, ଆପଣ ଡୋଲୋ ମେଡ଼ିସିନ ଖାଇଥିବେ। ଡୋଲର ମାନେ ଆମେ କହିଲେ ପେନ୍କୁ, ପେନ୍ ହୁଏ ସେ ଜାଗାରେ, ହାତ ମାରି ହୁଏନି। ଯିଏ ହାତ ମାରି ଓହ, କେତେ ଜୋର କାଟୁଛି, ହାତ ମାରନା। ହିଟ୍, ହାଲକା ଟିକେ ଗରମ ଲାଗୁଥିବ ସେ ଜାଗାଟା। ତ ଏଇ ଚାରିଟା ହେଉଛି କ୍ଲିନିକାଲ ମାନେ ସାଇନ୍ ଆଣ୍ଡ ଇନଫ୍ଲାମେସନ୍। ତାପରେ ଆମେ କହିଲେ କି ୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ କହିଲା ଆକ୍ୟୁଟ୍, ଆଉ ଗୋଟେ କ୍ରୋନିକ୍। ଆକ୍ୟୁଟ୍ ମାନେ କ'ଣ? ଆକ୍ୟୁଟ୍ ମାନେ ଅଳ୍ପ ସମୟ ପାଇଁ ଯେଉଁ ଇନଫ୍ଲାମେସନ୍ ହେଉଛି, ତାକୁ ଆମେ କହିଲେ ଆକ୍ୟୁଟ୍। ଗୋଟେ ଦିନ 2 ଦିନ ଭିତରେ ହେଉଛି। କିନ୍ତୁ ଏଇଟାକୁ ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା, ମାସେ, 2 ମାସ, ବର୍ଷେ, 6 ମାସ ଏମିତି ଚାଲିଲା, ଆମେ କହୁଛନ୍ତି ତାକୁ କ'ଣ? କ୍ରୋନିକ୍। ଏଇଟାକୁ ଯଦି ଆକ୍ୟୁଟ୍ର କହିବା କି 10ରୁ 12 ଦିନ କିମ୍ବା ଆପଣ 2 ସପ୍ତାହ ମ୍ୟାକ୍ସିମମ୍ ନେଇପାରିବେ। ତ ଏଇଟା କହିଲେ ଆକ୍ୟୁଟ୍, ଆଉ ଏଇଟା କହିଲେ କ୍ରୋନିକ୍। ତ ନେକ୍ସଟ ଭିଡ଼ିଓରେ ଆମେ କଭର୍ କରିବା କି ଆକ୍ୟୁଟ୍ ଇନଫ୍ଲାମେସନ୍ର ଯେଉଁ ଦୁଇଟା ଇଭେଣ୍ଟ ଅଛି, ସେଲୁଲାର ଇଭେଣ୍ଟ ଆଉ ଗୋଟେ ହେଉଛି କ'ଣ ଭାସ୍କୁଲାର ଇଭେଣ୍ଟ, ତାକୁ ଡିସ୍କସନ୍ କରିବା, ଠିକ୍ ଅଛି।